ସେ କିଛି ନୁହଁ, ଆମ ପେଟ ପୋଷଣ ବି ହେଉନି। ଆମର 15ରୁ 20 ଭିତରେ ଆମେ ଚାହୁଁଛୁ। ଆମର ମୁଖ୍ୟ ଦାବି ହେଲା ମାସିକିଆ ଦରମା ଦରକାର। ଆମର ବି ମାସିକିଆ କାମ। ଆଉ ତିନିରେ ହେଲା କ'ଣ, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ଆମର ହେଲା କାମ ହେଲା social audit, village resource person, ତା ଅର୍ଥ ହେଲା VRP। ଆମେ ଦୀର୍ଘ 7 ବର୍ଷ ହେଲା ଧରି କାମ କରି ଆସିଲୁଣି ପଞ୍ଚାୟତ ମାନଙ୍କରେ, ସବୁ ପଞ୍ଚାୟତ ବ୍ଲକ ସବୁ ପଞ୍ଚାୟତ ମାନଙ୍କରେ ଆମେ କାମ କରି ଆସୁ, ଜଣେ ଜଣେ ରହି ସବୁ କାମ କରି ଆସୁଛୁ। ତେଣୁକରି ଆମର ଆଜି ପର୍ଯ୍ୟନ୍ତ କିଛି କାମ ସକ୍ସେସଫୁଲ୍ ହେଲା ନାହିଁ। ଯଦି କାମ ଆଜି କରିଥିବୁ, ଅଡ଼ିଟ୍ କରିଥିବୁ, 2 ବର୍ଷରେ ଥରେ ଯାଇକି ଦରମା ଆସୁ। ଡାଇରେକ୍ଟ ବ୍ୟାଙ୍କ ଖାତାକୁ ଆମର ଡାଇରେକ୍ଟ ଦରମା ଆସୁନାହିଁ। ତେଣୁକରି ଆମେ ଏତିକି ଅନୁରୋଧ କରିକି ସରକାରଙ୍କୁ କହୁଛୁ ଯେ ଆମ ଦାବି ମାସିକିଆ କେମିତି କରାଯାଉ। ଆମର 15ରୁ 20 ଭିତରେ ଆମେ ଚାହୁଁଛୁ। ଏବେ ଯାହା ପାଉଛୁ କିଛି ନୁହଁ, ଆମ ପେଟ ପୋଷଣ ବି ହେଉନି। ଡେ ୱାଇଜ୍ ଯେତିକି ଦେଉଛନ୍ତି, ଯେଉଁ 300 400 ଦେଉଛନ୍ତି ଆମକୁ, ସେ କିଛି ନୁହଁ। ଆମର 10 ମାସ 2 ବର୍ଷ ପରେ ଆମେ ଦରମା ପାଉଛୁ।
ନାଇଁ, ଆମର ପୁରା ଭରସା ଅଛି ଯେ ଆମେ ଯେନ୍ SHGରୁ ଆସିଛନ୍ ଆଉ CRP, MBK ଆଉ ବି ବ୍ୟାଙ୍କ ମିତ୍ର ଭଉଣୀମାନେ ଆସିଛନ୍, ତ ଆମେ ବି ସେଇ SHGରୁ ଆସି ଆଜି VRP ଅଛୁ। ତ ଆମର ବିଶ୍ୱାସ ଅଛି ଯେ ସେ ନିଶ୍ଚୟ ଆମର ଲାଗି କରିବେ। ଆର୍ ଆମେ ହାରି ଗୁହାରି କର୍ମୁ, ଯେନ୍ତା କଲେ ବି ଆମେ ଖରାରେ ଅଛୁ। ତ ନବୀନ ସରକାର ଆମକୁ ସବୁବେଳେ କହିଛନ୍ତି ଯେ ମାଆକୁ ସମ୍ମାନ ତ ଗାଁକୁ କାମ, ତ ସେ ନିଶ୍ଚୟ ଆମର ପାଇଁ କରିବେ ବୋଲି ଆମେ ଆଶା କରୁଛୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.